ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଘରୋଇ ଉପଚାର। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ନପୁଂସତା ବିଷୟରେ। ଯଦି ଆପଣମାନେ ନପୁଂସତାର ଶିକାର ହେଇଛନ୍ତି ବା ଆପଣମାନେ ବାପା ହେବାର ସୌଭାଗ୍ୟ ଅର୍ଜନ କରିପାରୁନାହାନ୍ତି, ତ ତାହେଲେ ମୁଁ ଆପଣମାନଙ୍କୁ କହି ରଖିବି, ଏ ଭିଡ଼ିଓକୁ ଆପଣ ଶେଷ ଯାଏଁ ଦେଖନ୍ତୁ। ଏଥିରେ ଯେଉଁ ଟିପ୍ସ ମୁଁ କହିବି, 3ରୁ 4 ମାସ ଯଦି ଆପଣମାନେ କରନ୍ତି, ତ ତାହେଲେ 99% ଆପଣ ବାପା ହେବାର ସୌଭାଗ୍ୟ ଅର୍ଜନ କରିପାରିବେ। କେବଳ ହିଁ କେବଳ ମୁଁ ଦୁଇଟି ଟିପ୍ସ କହିବି। ସେ ଦୁଇଟି ଟିପ୍ସକୁ ଆପଣ କଣ୍ଟିନ୍ୟୁଅସଲି 3ରୁ 4 ମାସ କରିବେ, ତାପରେ ଆପଣମାନେ ରେଜଲ୍ଟ ଦେଖିପାରିବେ। ଯେଉଁ ଟିପ୍ସ ମୁଁ କହିବି, ସେଥିରେ ନା ସାଇଡ୍ ଇଫେକ୍ଟ ଅଛି, ନା ରିଏକ୍ସନ୍ ଅଛି, ନା ବହୁତ ପଇସା ବି ଖର୍ଚ୍ଚ ଅଛି। ଆପଣମାନେ ଟିପ୍ସଟି ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଆପଣଙ୍କର ଯଦି କୌଣସି ନିଶା ଥାଏ, ଯେକୌଣସି ବି ନିଶା, ଚାଠୁ ଆରମ୍ଭ କରି ଡ୍ରଗ୍ସ ପର୍ଯ୍ୟନ୍ତ, ମିନ୍ସ ଚାହା, ପାନ, ବିଡ଼ି, ଖଇନି, ଗୁଟକା, ତମ୍ବାକୁ, ମଦ, ବ୍ରାଉନ୍ ସୁଗାର, ଏମିତି କରି ଆଜିର ଡେଟ୍ରେ ଆଭେଲେବଲ୍ ହେଉଥିବା ଯେତିକି ପ୍ରକାର ନିଶା, ସେସବୁ ନିଶାଠୁ ଆପଣମାନଙ୍କୁ ଦୂରେଇ ରହିବା ପାଇଁ ପଡ଼ିବ। ଯଦି ଆପଣମାନେ ପ୍ରଥମେ ଏ ନିଶାଠୁ ଦୂରେଇ ନ ରହିବେ, ତାପରେ ଯଦି ଏ ଟିପ୍ସକୁ କରନ୍ତି, ତ ତାହେଲେ ଏ ଟିପ୍ସ କିଛି ବି କାମ କରିବନି ଆପଣଙ୍କ ପାଖରେ। ତ ଏ ଟିପ୍ସଟି ସେତିକି ବେଳେ ଆପଣଙ୍କ ପାଖରେ କାମ କରିବ, ଯେତେବେଳେ ଆପଣ ସମସ୍ତ ନିଶାଠୁ ଦୂରେଇ ରହିବେ। ତା ଛଡ଼ା ଆପଣମାନେ କ'ଣ କରିବେ ନା, ଆପଣଙ୍କର ଖାଦ୍ୟ ତାଲିକା ଏବଂ ଆପଣଙ୍କର ଦିନଚର୍ଯ୍ୟାକୁ ଆପଣ କଣ୍ଟ୍ରୋଲ କରିବେ। ଆପଣମାନଙ୍କର ଖାଦ୍ୟ ତାଲିକା କ'ଣ ହେବ ବା ଦିନଚର୍ଯ୍ୟା କ'ଣ ହେବ, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ମୋର ଯେଉଁ ଆଉ ଗୋଟିଏ ଚ୍ୟାନେଲ୍ ରହିଛି, ଯାହାର ନାମ ହସି ହସେଇବା, ସେ ଚ୍ୟାନେଲ୍ ଭିଜିଟ୍ କରି ଆପଣ ଜାଣିପାରିବେ। ଆଉ ଏ ଚ୍ୟାନେଲ୍ରେ ମୁଁ ବହୁତ ଶୀଘ୍ର ଆପଣମାନଙ୍କର ଦିନଚର୍ଯ୍ୟା ଏବଂ ଖାଦ୍ୟ ତାଲିକା ବିଷୟରେ ଭିଡ଼ିଓ ଅପଲୋଡ଼ କରିବି। ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଆମେ ଟିପ୍ସ ବିଷୟରେ ଜାଣି ରଖିବୁ। ଟିପ୍ସ ନମ୍ବର 1, ପ୍ରତ୍ୟେକ ଦିନ 1 ଗ୍ରାମ ଚୂନ ଆପଣମାନେ ଖାଇବେ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, 1 ଗ୍ରାମ ଚୂନ ମିନ୍ସ ଗହମ ଦାନା ଆକାରରେ ଚୂନ ହେଇଥିବ। ତ ସେସବୁ ଖାଇବେ କେମିତି? ସବୁଠୁ ଭଲ ହେବ ଯଦି ଆପଣ ଗୋଟିଏ ଗ୍ଲାସ୍ ଆଖୁ ରସରେ ପିଇବେ। ଯଦି ଆଖୁ ରସ ଆପଣଙ୍କ ପାଖରେ ପ୍ରୋବ୍ଲେମ୍ ଅଛି, ତ ତାହେଲେ ନର୍ମାଲ ଯେକୌଣସି ଫଳ ରସରେ ପିଇପାରିବେ, କିନ୍ତୁ ସବୁଠୁ ବେଟର୍ ହେବ ଗୋଟିଏ ଗ୍ଲାସ୍ ଆଖୁ ରସ। ଯଦି ଗୋଟିଏ ଗ୍ଲାସ୍ ଆଖୁ ରସ ଆଭେଲେବଲ୍ ହେଉନି, ମିନିମମ୍ ଅଧା ଗ୍ଲାସ୍ ଆଖୁ ରସରେ ଏ ଚୂନକୁ ମିଶାଇ ଆପଣ ପିଇପାରିବେ। ପ୍ରତ୍ୟେକ ଦିନ ପିଇବେ, ମିନିମମ୍ 3ରୁ 4 ମାସ ପିଇବେ। Tips number 2। Tips number 2ରେ କ'ଣ କରିବେ ନା, ଲବଙ୍ଗ ପାଣି ପିଇବେ। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, 5ଟି ଲବଙ୍ଗ ନେବେ, ରାତିରେ ଶୋଇଲା ବେଳେ ଗୋଟିଏ ଗ୍ଲାସ୍ରେ ମିଶାଇ ରଖିବେ। ସକାଳୁ ଉଠିଲା ପରେ ସେ ଲବଙ୍ଗ ପାଣିକୁ ଆପଣମାନେ ପିଇବେ। କେବଳ ଲବଙ୍ଗ ପାଣିକୁ ଆପଣମାନେ ପିଇବେ। ସବୁଠୁ ବେଟର୍ ହେବ ଯଦି ଲବଙ୍ଗ ତେଲ ଆପଣ ୟୁଜ୍ କରିପାରନ୍ତି। ମାର୍କେଟରେ ଆଜିର ଡେଟ୍ରେ ଆଭେଲେବଲ୍ ଅଛି। ତ ଏ ଲବଙ୍ଗ ତେଲକୁ ଆପଣ କେମିତି ୟୁଜ୍ କରିବେ? ଗୋଟିଏ ଚାମଚ ଉଷୁମ ପାଣି ନେବେ, ସେଥିରେ ଗୋଟିଏ ଡ୍ରପ୍ ଲବଙ୍ଗ ତେଲ ମିଶାଇବେ, ତାପରେ ତାକୁ ପିଇଯିବେ। ସୋ ଦର୍ଶକ ବନ୍ଧୁ, ଏଇ ଯେଉଁ ଲବଙ୍ଗ ପାଣି ଆଉ ଲବଙ୍ଗ ତେଲ କଥା କହିଲି, ସବୁଠୁ ବେଟର୍ ହେବ ଯଦି ଲବଙ୍ଗ ତେଲ ଆପଣ ୟୁଜ୍ କରିବେ। ସୋ ଦର୍ଶକ ବନ୍ଧୁ, ଏ ଦୁଇଟି ଟିପ୍ସକୁ ଯଦି ଆପଣ କଣ୍ଟିନ୍ୟୁଆସଲି 3ରୁ 4 ମାସ ଯାଏଁ କରନ୍ତି, ତ ତାହେଲେ ଆପଣମାନେ 99% ନପୁଂସତାରୁ ଠିକ୍ ହେଇପାରିବେ। ସୋ ଦର୍ଶକ ବନ୍ଧୁ, ଏ ଦୁଇଟି ଟିପ୍ସକୁ ହଜବେଣ୍ଡ ୱାଇଫ୍ ବୋଥ୍ କରିବେ, ମାନେ ଦୁଇ ଜଣ ମିଶି ହିଁ କରିବେ। ଏ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲା ପରେ ଆପଣଙ୍କ ମନରେ ଯଦି କୌଣସି ଡାଉଟ୍ ଥାଏ, କୌଣସି ପ୍ରଶ୍ନ ଥାଏ, ତ ତାହେଲେ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିପାରିବେ। ନିଶ୍ଚିନ୍ତ ମୁଁ ତାର ରିପ୍ଲାଏ ଦେବି। ଯଦି ଆପଣମାନେ ଚାହୁଁଥାନ୍ତି ଏ ସିକ୍ରେଟ୍ ଜିନିଷ କମେଣ୍ଟ କରିବା ପାଇଁ ଚାହୁଁନାହାନ୍ତି, ତ ତାହେଲେ ଏ ଯେଉଁ ଡିସପ୍ଲେରେ ହ୍ୱାଟ୍ସଆପ୍ ନମ୍ବର ଦେଖାଯାଉଛି, ଏଥିରେ ଆପଣ ଚାଟିଂ କରିପାରିବେ। ସୋ ଦର୍ଶକ ବନ୍ଧୁ, ଚାଟିଂ କରିବେ, କଲ୍ ନୁହେଁ। ପ୍ରଥମେ ଚାଟିଂ କରିବେ, ଦେନ୍ ମୁଁ ଟ୍ରାଏ କରିବି ଆପଣଙ୍କ ପ୍ରୋବ୍ଲେମ୍ ଅନୁସାରେ କଲ୍ କରିବା ପାଇଁ। ସୋ ଦର୍ଶକ ବନ୍ଧୁ, ମୁଁ ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଏତିକି। ନମସ୍କାର, ଜୟ ହିନ୍ଦ।